ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଫୁଲକୋବି ଆଳୁର ଗୋଟେ ତରକାରୀର ରେସିପି। ଚାଲନ୍ତୁ ସେ କିପରି ବନୁଛି ଦେଖିନେବା। ପ୍ରଥମେ ଭଲ ଭାବେ ଫୁଲକୋବିକୁ ବନେଇକି ଗରମ ପାଣିରେ ଫୁଟେଇକି ତାକୁ ଧୋଇଦେବା। ଏବେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଅଦା, ରସୁଣ, କଟା ଟମାଟୋ ଦେଇଦେବା। ସେଥିରେ ହାଫ୍ ସ୍ପୁନ୍ ଜିରା, 2ରୁ 3 ଚାମଚ ଧଣିଆ ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ଫୁଲକୋବି ଭାଜିଲେ ଫୁଲକୋବିର କଲର୍ ଭଲ ଆସିଥାଏ। ଏବେ ସବୁ ଫୁଲକୋବିକୁ ଦେଇ ତାକୁ ଭାଜି ନେବା। ଏମିତି କିଛି ସମୟ ଗୋଳେଇଲା ପରେ ଆମ ଫୁଲକୋବିଟି ଭଲ ଭାବେ ଫ୍ରାଏ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଇ ତେଲରେ ଆମେ ଦେଇଦେବା ଆଳୁ। ଆଳୁକୁ ବି ଭଲ ଭାବେ ଫ୍ରାଏ କରିନେବା। ଆଳୁ ଭଲ ଭାବେ ଫ୍ରାଏ ହେଲେ ତାକୁ ବି ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ କଢ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ଗୋଟା ମସଲା, ତେଜପତ୍ର ଦେଇ ଏବେ ଆମେ ପିଆଜ ଦେଇଦେବା। ସେଥିରେ ପିଆଜକୁ ମୁଁ ଏଇଭଳି ଭାବେ କାଟିଛି, ବହୁତ ଛୋଟ ଛୋଟ କରି ଦେଇକି ତାକୁ ଭଲ ଭାବେ ଫ୍ରାଏ କରିବା। ଏବେ ଆମ ପିଆଜଟି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ସେଥିରେ ଆମେ ଦେଇଦେବା ବାଟିକି ରଖିଥିବା ମସଲା, ଆଉ କିଛି ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ଦେଇକି ମସଲାକୁ ଭଲ ଭାବେ ମିକ୍ସ କରିନେବା। ଏଇଭଳି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇବେ। ଏବେ ଆମ ମସଲାଟି କଷି ହେଇଯାଇଛି। ଏଥିରେ 2ରୁ 3 ଚାମଚ ଦହି ଦେଇଦେବା ଆଉ ଅଳ୍ପ ପାଣି ଦେଇ ତାକୁ ବି ଭଲ ଭାବେ କଷି ନେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବେ। ଏବେ ସେଥିରେ ଆମେ କସ୍ତୁରୀ ମେଥି ଦେଇଦେବା, ଦେଇକି ତାକୁ ବି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲାଟି ଆମର କଷି ହେଇ ଆସିଛି। ଏବେ ସେଥିରେ ଆମେ ଫୁଲକୋବି ଆଳୁ ଯେଉଁ ଫ୍ରାଏ କରି ନେଇଥିଲେ ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି ଘୋଡ଼େଇକି ଫୁଲକୋବି ଆଳୁକୁ ମସଲାରେ କଷିବା। ଏଇଭଳି ଆମେ 4ରୁ 5 ମିନିଟ୍ କଷିବା। କଷିଲା ପରେ ଦେଖିବେ ଫୁଲକୋବି ଆଳୁ ମସଲାରେ ଭଲ ଭାବେ କଷି ହେଇ ଆସିଛି। ଏଥିରେ ଆମେ ପାଣି ଦେଇଦେବା। ଆମର ଯେତିକି ଆବଶ୍ୟକ ସେତିକି ପାଣି ଦେଇ ତାକୁ ଗୋଳେଇ ଦେବା। ଏବେ ଏହାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଆସିଛି। ଏବେ ଆମର ଆଳୁଟି ବି ଭଲ ଭାବେ ସିଝି ଯାଇଛି। ସେଥିରେ ଆମେ ହାଫ୍ ସ୍ପୁନ୍ ଗରମ ମସଲା ଦେଇ ତାକୁ ବି ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଦେଇଦେବା, ତାକୁ ବି ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଇଏ ଆମର ଏବେ ରେଡ଼ି ହେଇଯାଇଛି। ଏହା ଖାଇବାକୁ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଧନ୍ୟବାଦ।